ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଘରୋଇ ଉପଚାରରେ ଜ୍ଞାନ ଗୌରବ ଚ୍ୟାନେଲରେ ମୁଖବ୍ରଣକୁ ନେଇ ଏକ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଏହି ବାଡ଼ି ବଗିଚାରେ ଏହି ଯେଉଁ ପ୍ରକାର ଦୁବ ଆପଣମାନେ ଦେଖିପାରୁଥିବେ, ଏହି ଦୁବର ରସ ଆପଣମାନେ କିଛି ସଂଗ୍ରହ କରନ୍ତୁ। ସେଥିରେ ଗାଈ ଘିଅ ମିଶାଇ କିଛି ସମୟ ପାକ କରନ୍ତୁ। ଯେତେବେଳେ ପାକ ଭଲ ଭାବରେ ହେଇଯିବ, ସେ ଘିଅକୁ ଥଣ୍ଡା କରି ଗୋଟେ କାଚ ଶିଶିରେ ରଖିବେ। ସେହି ଘିଅକୁ ଆପଣମାନେ ମୁଖବ୍ରଣ କିମ୍ବା ଅନ୍ୟ କୌଣସି ଜାଗାରେ ବ୍ରଣ ହୋଇଥିଲେ କିମ୍ବା ବାରମୂଳିଆ ହେଇଥିଲେ କିମ୍ବା ଭଗନ୍ଦର ହେଇଥିଲେ, ଯେଉଁମାନଙ୍କର ଭଗନ୍ଦର ହେଇଛି ହେଉଥାଏ ସେମାନେ, ଯେଉଁମାନଙ୍କର ବାଗି ପଡ଼ିଛି ସେମାନେ ମଧ୍ୟ, ଏବଂ ଯେକୌଣସି କ୍ଷତ ସ୍ଥାନରେ ଯଦି ଆପଣମାନେ ସେ ଘିଅକୁ ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଘରେ ଆପଣମାନେ ନିଜେ ଏକ ସୁନ୍ଦର ମେଡ଼ିସିନ ତିଆରି କଲେ ଏବଂ ଲଗାଇବା ପରେ ଆପଣମାନଙ୍କର ସେଇ ସ୍ଥାନରେ କ୍ଷତ ସ୍ଥାନ ବହୁତ ଶୀଘ୍ର ଭଲ ହେଇଯାଇଥାଏ ଏବଂ ବ୍ରଣ ମଧ୍ୟ ମୁହଁରୁ କିମ୍ବା ଅନ୍ୟ ଜାଗାରେ ଯଦି ବ୍ରଣ ହେଇଛି, ତାହେଲେ ସେସବୁ ଭଲ ହେଇ ଏକ ସୁନ୍ଦର ଭଲ ହେଇଯାଇଥାଏ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ସେୟାର କରନ୍ତୁ, କାରଣ ଆପଣମାନେ ଦୁବ ବାଡ଼ି ଘରେ ଦେଖୁଛନ୍ତି, କିନ୍ତୁ ଦୁବର ବହୁ ପ୍ରକାରର ରୋଗରେ ପ୍ରୟୋଗ ବିଧି ଜାଣିନାହାନ୍ତି, କେଉଁ ରୋଗ ପାଇଁ କି କି ପ୍ରକାରର ଭାବରେ ଆପଣମାନେ ଦୁବକୁ ବ୍ୟବହାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରୁହନ୍ତୁ, କାରଣ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ମୁଁ ଘରୋଇ ଉପଚାର ମାଧ୍ୟମରେ ଆପଣମାନେ ସବୁ ପ୍ରକାର ରୋଗର ଚିକିତ୍ସା ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବି ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।